ଆସନ୍ତା 13 ତାରିଖରୁ ବିଧାନସଭା ଆରମ୍ଭ, ଏପ୍ରିଲ ୫ ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଏବଂ ମାର୍ଚ୍ଚ ୧୭ ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଆପଣ ଶୁଣୁଛନ୍ତି ଯେ 13 ତାରିଖରୁ ବିଧାନସଭା ଆରମ୍ଭ ହେବ ଏବଂ ଏପ୍ରିଲ ୫ ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ। ମାର୍ଚ୍ଚ ୧୭ ତାରିଖରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ରାଜ୍ୟ ବଜେଟ୍। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ମାର୍ଚ୍ଚ ୧୭ ତାରିଖ ହେଉଛି ସେଇଦିନ ଯେଉଁଦିନ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ଅର୍ଥାତ୍ କେନ୍ଦ୍ର ବଜେଟକୁ ଦେଖିବା ପରେ ରାଜ୍ୟ ବଜେଟର ରୂପରେଖ ସ୍ଥିର ହେବ।
ବିଲକୁଲ, ଯଦି କହିବା ତାହେଲେ ରାଜ୍ୟ ବଜେଟ ଉପସ୍ଥାପିତ ହେବ ଏବଂ ଯେହେତୁ ବଡ ସେସନ ରହିବ, ବଜେଟ ସେସନରେ ମଧ୍ୟ ତାକୁ ନେଇକି ଦୁଇ ତିନିଟି ଡେଟ୍ ମଧ୍ୟ ପୂର୍ବରୁ ଆଲୋଚନା ହେଉଥିଲା ଏବଂ ଏଥିରେ ଯାହା ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା 13 ତାରିଖ, ଫେବ୍ରୁଆରୀ 13 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନରେ ଗଭର୍ଣ୍ଣରଙ୍କର ଅଭିଭାଷଣ ରହିବ ଏବଂ ତାପରେ ପରେ ତାକୁ ନେଇକି ଆଲୋଚନା କରାଯିବ ଏବଂ 17 ତାରିଖରେ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି ଦାୟିତ୍ୱରେ, ସେ ଆଗତ କରିବେ ଏବଂ ଏହା ମଧ୍ୟ ଦୁଇଟି ପର୍ଯ୍ୟାୟରେ ଜାରି ରହିବ। ଫେବ୍ରୁଆରୀ 21 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ଚାଲିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ମାର୍ଚ୍ଚ ମାସରୁ ଆରମ୍ଭ ହେବ, ପୁଣି ଥରେ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଶେଷ ହେବ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଟୋଟାଲ ଯଦି କାର୍ଯ୍ୟ ଦିବସ ଦେଖିବା ତାହେଲେ ସମୁଦାୟ 28ଟି କାର୍ଯ୍ୟ ଦିବସ ରହିଛି ଏବଂ 28ଟି କାର୍ଯ୍ୟ ଦିବସ ଭିତରୁ ଯଦି ଦେଖିବା ତାହେଲେ ମାର୍ଚ୍ଚ ବା ଫେବ୍ରୁଆରୀ 17 ତାରିଖରେ ବଜେଟ ଉପସ୍ଥାପିତ କରାଯିବ ଏବଂ ବଜେଟ ଯେହେତୁ ଉପସ୍ଥାପିତ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭାଗ ୱାରି ଯେଉଁଭଳି ଭାବରେ ବଜେଟ ରହିଛି ସେ ନେଇ ମଧ୍ୟ ଆଗତ କରାଯିବ ଏବଂ ତାକୁ ନେଇକି ଡିମାଣ୍ଡ ଡିସ୍କସନ କରାଯିବ ଏବଂ ଏଥିରେ ଉଭୟ ବିରୋଧୀ ଶାସକ ଭାଗ ନେବେ। କେଉଁ ବିଭାଗକୁ କେତେ ବଜେଟ ଆସୁଛି, କେଉଁ ବିଭାଗକୁ କେତେ ଗୁରୁତ୍ୱ ଦିଆଯାଉଛି, କେନ୍ଦ୍ର ବଜେଟ ପରେ ପରେ ରାଜ୍ୟରେ କିଭଳି ବଜେଟର ରୂପରେଖ ରହୁଛି ଏବଂ ସମସ୍ତଙ୍କର ମଧ୍ୟ ନଜର ରହୁଛି, ଯେହେତୁ ନୂଆ ସରକାରରେ ଏ ବଜେଟ ସେସନ ଆସୁଛି ଏବଂ ଏ ବଜେଟ ସେସନରେ କିଭଳି ଭାବରେ ତାକୁ ଗୁରୁତ୍ୱ ଦିଆଯାଉଛି, କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପରିବହନ ଏସବୁ ଦିଗକୁ ମୋହନ ସରକାର କିଭଳି ଭାଗ ବାଣ୍ଟୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ନୂଆ କରି ଯୋଜନା ଯୋଉଗୁଡ଼ିକ ଘୋଷଣା କରାଯାଇଛି, ନୂଆ କରି ଯୋଉ ସବୁ ସରକାରୀ ଯୋଜନା ଘୋଷଣା କରାଯାଇଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, କେତେ ଫଣ୍ଡ ଆସୁଛି, ଗତ ଥର ଅପେକ୍ଷା ଏଥର ବଜେଟ।
ଜଗଦୀଶ, ଯେତେବେଳେ ଫେବ୍ରୁଆରୀ ୧୭ରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟ ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ ଅନେକ ମହିଳା ମଧ୍ୟ ଟଙ୍କା ପାଇସାରିଲେଣି। ତ ଇଏ ରାଜ୍ୟ କୋଷ ଉପରେ ଏକ ବଡ଼ ବୋଝ ମଧ୍ୟ ପକାଇଥିବ, ଆର୍ଥିକ ବୋଝ। ତ ୟାକୁ ମ୍ୟାନେଜ କରି କେମିତି ନୂଆ ଯୋଜନାକୁ ନେଇକି ବଜେଟର ବ୍ୟୟବରାଦ ହେବ, ଇଏ ତ ମୁଖ୍ୟ ଆହ୍ୱାନ ରହିବ ରାଜ୍ୟ ସରକାରଙ୍କ ଆଗରେ।
ନିହାତି ଭାବରେ, ଯେହେତୁ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି କୁହାଯାଏ ଯେ ସୁଭଦ୍ରା ଯୋଜନା ହଉଛି ରାଜ୍ୟ ସରକାରଙ୍କ ବା ମୋହନ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ। ତ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ ମଧ୍ୟ ଅନେକ ବ୍ୟୟ ଅଟକଳ କରାଯାଇଛି ଏବଂ ଯୋଉ ବଜେଟ, କାରଣ ଗୋଟିଏ ବଡ ଭାଗ ମଧ୍ୟ ସେଥିପାଇଁ ଯାଉଛି, ତ ବଜେଟରେ ମଧ୍ୟ ତା ପାଇଁ ପ୍ରାବଧାନ ରହିବ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ଆଉ କିଛି ସରକାରୀ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଥା କୁହନ୍ତୁ ବା ଆଦର୍ଶ ବିଦ୍ୟାଳୟ ଯୋଉଗୁଡ଼ିକ ପ୍ରାଥମିକ ସ୍ତରରେ ଫିଡର ସ୍କୁଲ ରହିଛି ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଅନେକ କୃଷି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ଫେବ୍ରୁଆରୀ ୧୭ରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଏବଂ ଫେବ୍ରୁଆରୀ ୧୭ରେ ଯେତେବେଳେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ଏହାର ରୂପରେଖ କଣ ରହିବ, ସାଇଜ୍ କଣ ରହିବ, ସବୁଠୁ ବଡ଼ କଥା ହେଲା କେନ୍ଦ୍ରୀୟ ଅନୁଦାନ କେତେ ଆସିବ ଏବଂ ଓଡ଼ିଶାରେ ନୂଆ ସରକାରଙ୍କ ପାଇଁ ବଜେଟକୁ ନେଇକି ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି, ତାକୁ କେଉଁଭଳି ଭାବେ ରାଜ୍ୟ ସରକାର ବଜେଟରେ ଉପସ୍ଥାପିତ କରୁଛନ୍ତି ବ୍ୟୟବରାଦକୁ ନେଇ ତାହା ଦେଖିବାର ଅଛି।